ଭିଡ଼ିଓ ଭାଇରାଲ ଅଭିଯୋଗରେ ଯୁବକ ଗିରଫ। ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିବା ଘଟଣାରେ ଓଡ଼ଗାଁ ପୋଲିସ ଆଜି ଜଣେ ଯୁବକକୁ ଗିରଫ କରିଛି, ଯାହାକି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣା ଅନୁଯାୟୀ, ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ବାହାଡ଼ଝୋଲା ମାଣିକପାଟଣା ଗ୍ରାମର ମହାଦେବ ପାଣିଗ୍ରାହୀଙ୍କ ପୁଅ ମାନସ ପାଣିଗ୍ରାହୀ 2019 ମସିହାରେ ଓଡ଼ଗାଁ ଘରୋଇ କଲେଜରେ ଅଧ୍ୟୟନ କରୁଥିବା ସମୟରେ ତାଙ୍କର ଜଣେ ସହପାଠୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସମୟର କାଳକ୍ରମେ ଉଭୟଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବା ସହ ଶାରୀରିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। ଏହି ସମୟରେ ପ୍ରେମିକ ଚତୁରତାର ସହ ଦୁଇ ଜଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ସୁଟିଂ କରି ପ୍ରେମିକାକୁ ଧମକ ଚମକ ଦେବା ଆରମ୍ଭ କରିଥିଲା। ଏମିତି 2 ବର୍ଷ ଧରି ଚାଲିବା ପରେ ପ୍ରେମିକାର ଅନ୍ୟତ୍ର ବାହାଘର ଠିକ୍ ହୋଇଥିବା ଶୁଣି ଯୁବତୀଙ୍କୁ ପୁଣି ଧମକାଇବା ଆରମ୍ଭ କରିବା ସହ ଅନ୍ୟତ୍ର ବିବାହ କଲେ ଭିଡ଼ିଓ ଭାଇରାଲ କରିଦେବି ମଧ୍ୟ କହିବାକୁ ପଛଘୁଞ୍ଚା ଦେଇନଥିଲା। ଗତ ଜୁଲାଇ ମାସରେ ପ୍ରେମିକାର ବିବାହ ସ୍ଥିର ହୋଇଥିବା ଜାଣି ମାନସ ସେହି ଭିଡ଼ିଓକୁ ଯୁବତୀର ଭାବି ସ୍ୱାମୀ ଏବଂ ଭାଇ ନିକଟକୁ ଛାଡ଼ି ସୁରାଟ ଚାଲିଯାଇଥିଲା। ବାହାଘର ଭାଙ୍ଗିବା ପରେ ଯୁବତୀର ଭାଇ ଏସବୁ ଜାଣିପାରି ମାନସକୁ ଚୁପ୍ ରହିବାକୁ କହିଥିଲେ ସୁଦ୍ଧା ସେ ଏହାକୁ ଖାତିର ନକରି ସବୁଆଡ଼େ ଭାଇରାଲ କରିଦେବି କହି ଧମକ ଦେଇଥିଲା। ଶେଷରେ ନିରୁପାୟ ହୋଇ ଯୁବତୀ ଓଡ଼ଗାଁ ଆଦର୍ଶ ଥାନା ପୋଲିସର ଆଶ୍ରୟ ନେଇଥିଲେ। ପୋଲିସ ତତ୍ପରତା ଦେଖାଇ ଘଟଣାର ତଦନ୍ତ ଆରମ୍ଭ କରି ମାନସର ଭଉଣୀ ଏବଂ ଭେଣାଇଙ୍କୁ ଥାନାକୁ ଡାକି ପଚରାଉଚରା କରିବା ସହ ଅଟକ ରଖିଥିଲା। ଥାନାରେ ଅଟକ ରଖିଥିବା ଶୁଣି ମାନସ ଓଡ଼ଗାଁ ଫେରିଥିଲା। ଆଜି ପୋଲିସ ମାନସକୁ ପଚରାଉଚରା କରିବା ସହ ଗିରଫ କରିଛି। ଯୁବତୀଙ୍କ ଅନ୍ତରଙ୍ଗ ଭିଡ଼ିଓ ଭାଇରାଲ କରିବା, ଧମକ ଚମକ ଦେବା, ବ୍ଲାକମେଲିଂ କରିବା ଅଭିଯୋଗରେ ଯୁବକଙ୍କୁ ଗିରଫ କରିଥିବା ଓଡ଼ଗାଁ ଥାନା ଅଧିକାରୀ ପ୍ରଜ୍ଞା ପରମିତା ଜେନା ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।